କଙ୍ଗାରୁ କୋର୍ଟରେ ଅମାନୁଷିକ ଦଣ୍ଡବିଧାନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତ ବଡ଼ପୁଟ ଗ୍ରାମରେ ଏକ ନଦୀବନ୍ଧ ରାସ୍ତା ନିର୍ମାଣ ପାଇଁ ସେହି ଗ୍ରାମର ରାଜୀବ ଲୋଚନ ସାହୁ ଓ ତାଙ୍କ ଭାଇ ସଞ୍ଜୟ କୁମାର ସାହୁଙ୍କ ନିଜସ୍ୱ ଜାଗାକୁ ଅକ୍ତିଆର କରିବା ପାଇଁ ଦୀର୍ଘ ଦିନ ଧରି ବଡ଼ପୁଟ ଗ୍ରାମବାସୀଙ୍କ ପ୍ରୟାସ ଜାରି ରହିଛି। ନିଜ ରୟତ ଜାଗାକୁ ନଦେବାକୁ ଦୁଇ ଭାଇ କହୁଥିବା ବେଳେ ଗ୍ରାମବାସୀଙ୍କ କଥାକୁ ଅମାନ୍ୟ କରିବା ଦର୍ଶାଇ ତାଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିଲା। ଏପରି ଅନ୍ୟାୟ ନିଷ୍ପତ୍ତିକୁ ନ ମାନିବାରୁ ଗତ ବୁଧବାର ଦିନ ରାତିରେ ଗ୍ରାମସଭା ବସି ସଭାପତି ଓ କିଛି ମୁଖିଆ ବ୍ୟକ୍ତିଙ୍କ କଙ୍ଗାରୁ କୋର୍ଟ ନିଷ୍ପତ୍ତି କ୍ରମେ ଗୁରୁବାର ଦିନ ସକାଳେ ସେହି ଦୁଇ ଭାଇଙ୍କ ବାସଗୃହ ଆଗପଟେ ସଭାପତିଙ୍କ ଉପସ୍ଥିତିରେ ଗ୍ରାମର ଲୋକମାନେ କଣ୍ଟାଡାଳ ସବୁ କାଟି ଆଣି ପକାଇ ରାସ୍ତା ଅବରୋଧ କରିଥିଲେ। ଏହାକୁ ନେଇ ରାଜୀବ ଶରଣକୁଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଯାଇ ତଦନ୍ତ କରି ଫେରି ଆସିଛି। ଏପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନଥିବା ଥାନା ଭାରପ୍ରାପ୍ତ ଅଧିକାରୀ ଜୟଦୀପ ମହାନ୍ତିଙ୍କଠାରୁ ପ୍ରକାଶ। ଏହା ଏକ ସ୍ପର୍ଶକାତର ବିଷୟ ହୋଇଥିବାରୁ ଘଟଣାର ସବିଶେଷ ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀଙ୍କଠାରୁ ପ୍ରକାଶ।